ନମସ୍କାର, ତପସ୍ଵିନୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ବନେଇବା ଝୁଡ଼ଙ୍ଗ ଭଜା। ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ଝୁଡ଼ଙ୍ଗ ନେଇଛି। ଏଠି 700 ଗ୍ରାମ ପାଖାପାଖି ହେବ ଝୁଡ଼ଙ୍ଗ। ଇଏ ଆମ ବାରି ଝୁଡ଼ଙ୍ଗ। ଆକୁ ମୁଁ ମସଲା ଦେବି ନାହିଁ, ପିଆଜ ଆଉ ଲଙ୍କା ଦେଇ ଗାଁ ଷ୍ଟାଇଲରେ ବନେଇବି। ଆସନ୍ତୁ ଝୁଡ଼ଙ୍ଗକୁ ଭଲସେ ଧୋଇ ନେବା ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ମୁଁ ଝୁଡ଼ଙ୍ଗକୁ ଭଲସେ ଧୋଇକି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ମୁଁ ସବୁ ଝୁଡ଼ଙ୍ଗକୁ ଏଇଭଳି ଭାବରେ ଏମିତି କାଟି ନେଇଛି। ଆଉ ମୁଁ ପିଆଜ ପକାଇ ଭାଜିବି। ପଖାଳ ଭାତ ସାଥିରେ, ଗରମ ଭାତ ସାଥିରେ, ରୁଟି ପରଟା ସାଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ମୁଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆସନ୍ତୁ କଢ଼େଇ ବସାଇ ନେବା ଝୁଡ଼ଙ୍ଗକୁ ଭାଜିବା ପାଇଁ। ଦେଖନ୍ତୁ, ମୁଁ କଢ଼େଇ ବସାଇ ନେଇଥିଲି। କଢ଼େଇ ଗରମ ହୋଇଗଲାଣି। ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଦେଇପାରିବେ। ଆଉ ମୁଁ ଏଠି 1 ଚାମଚ ଫୁଟଣ ଦେଉଛି ଆଉ 2ଟା ଶୁଖିଲା ଲଙ୍କା ମୁଁ ପକାଇ ନେଉଛି। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ମୁଁ ଏଠି 2ଟା ପିଆଜ କାଟି ନେଇଛି, ତାକୁ ପକାଇ ନେଉଛି। ସବୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ପିଆଜ ହେଇଗଲାଣି, ବେଶୀ ଭାଜିବା ନାହିଁ। ଏଥିରେ ଝୁଡ଼ଙ୍ଗକୁ ପକାଇ ନେବା। ସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇ ନେଉଛି ଆଉ ସବୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି। 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଆସନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏମିତି ଝୁଡ଼ଙ୍ଗକୁ ଭାଜି ନେବା। ଦେଖନ୍ତୁ, ଝୁଡ଼ଙ୍ଗକୁ ଏମିତି ଟିକେ ପରେ ଟିକେ ଭାଜି ନେବା, କାରଣ ତଳ ଲାଗିଯିବ। ଆସନ୍ତୁ ଦେଖିବା ଆମର ଝୁଡ଼ଙ୍ଗ ଭଜା ହେଲାଣି କି ନାହିଁ। ଦେଖନ୍ତୁ, ଝୁଡ଼ଙ୍ଗ ଭଜା ଆମର ପାଖାପାଖି ହେଇଗଲାଣି। ଅତି ସରଳ ଓ ସହଜ ଉପାୟ ଆଉ କମ୍ ସମୟରେ ମଧ୍ୟ ଆମର ଝୁଡ଼ଙ୍ଗ ଭଜା ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ। ଏଥର ଗ୍ୟାସ୍କୁ ଅଫ୍ କରିନେବି ଆଉ ଝୁଡ଼ଙ୍ଗକୁ ଗୋଟେ ଜାଗାକୁ ବାହାର କରିନେବି। ଦେଖନ୍ତୁ, ଝୁଡ଼ଙ୍ଗ ଭଜାକୁ ମୁଁ ଗୋଟେ ବାହାରକୁ ବାହାର କରି ନେଇଛି। କେତେ ସୁନ୍ଦର ଭଜା ଆମର ରେଡ଼ି ହେଇଯାଇଛି। ଇଏ ଆମ ବାରି ଝୁଡ଼ଙ୍ଗ, ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ କଅଁଳିଆ ଝୁଡ଼ଙ୍ଗ ମଧ୍ୟ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।